ହେଉଛି ସ୍ୱାଧୀନତା। ଜଣଙ୍କ ଅଣ୍ଡରରେ ଦର୍ଶକ ବନ୍ଧୁ କାମ କଲେ ଆପଣମାନେ ସ୍ୱାଧୀନତା କେବେ ପାଇପାରିବେ ନାହିଁ। ତା କଥାରେ ଉଠ ବସ ହେବାକୁ ଆପଣମାନଙ୍କୁ ପଡ଼ିବ। ଡ୍ୟୁଟି 8ଟାରେ ମାନେ 8ଟାରେ ଯିବାକୁ ପଡ଼ିବ, 3ଟାରେ ମାନେ 3ଟାରେ ହିଁ ଆସିବାକୁ ପଡ଼ିବ। ଯେତେବେଳେ ଦର୍ଶକ ବନ୍ଧୁ ଆପଣମାନେ ଘରକୁ ଛୁଟି ନେବେ, ସେ ଲୋକର ପରମିସନ୍ ନେଇକି ଆପଣଙ୍କୁ ନିଜ ଘରକୁ ଆସିବା ପାଇଁ ସେ ଲୋକର ପରମିସନ୍ ନେବାକୁ ପଡ଼ିବ। ଯଦି ଆପଣମାନେ ରିସ୍କ ନ ନେବେ, ତାହେଲେ ଯେଉଁମାନେ ତାଙ୍କ ଜୀବନରେ ରିସ୍କ ନେଇଛନ୍ତି ସେମାନେ ଆପଣଙ୍କୁ ତାଙ୍କ କାମରେ ଲଗେଇଦେବେ। ଆପଣ ତ ରିସ୍କ ନେଇନାହାନ୍ତି, ଆପଣ ଗୋଟେ କମ୍ଫର୍ଟ ଜୋନ୍ରେ ରହୁଛନ୍ତି। ହଁ ଗଲା, ମୁଁ ମୋର ଗଲା ତା ଅଣ୍ଡର ରହିଛି, ମାସକୁ ମାସ ପଳେଇ ଆସିଲା, ଏ 30 ତାରିଖକୁ ଦରମା ପଳେଇ ଆସିଲା, ପୁଣି 5 ତାରିଖରେ ସରିଗଲା, ସେଠୁ ପୁଣି ଚାଲ ଚାଲ ସେଇ କାମରେ ଲାଗି ରହିଥାଅ। ଗୋଟେ ଦରମା ଦର୍ଶକ ବନ୍ଧୁ ଗୋଟେ ଏମିତିଆ ଡ୍ରଗ୍ସ, ସେଇଟା ଆପଣଙ୍କ ସ୍ୱପ୍ନକୁ ଭୁଲେଇ ଦେବ। ଯେତେବେଳେ ମାସକୁ ମାସ ଆସିବ ପଇସା, ସେ 10,000, 12,000, 15,000, 20,000, 30,000 ବି ହଉ, ଯେତେବେଳେ ପଇସା ଆପଣମାନେ ଦେଖିଦେବେ ହାତରେ, ସେଇଠୁ ଆପଣ ସବୁ ଭୁଲିଯିବେ, ପୁଣି ସେଇଠୁ ସେଇ ଜବ୍ରେ ହିଁ ଲାଗିଯିବେ। ତମ ଫିଲ୍ଡର ନେକ୍ସଟ ଗେମ୍ଟା କ'ଣ ସେଇଟା ଚିନ୍ତା କର, ଦେଖିବ ଯେମିତି ହେଲେ ସେ ବ୍ୟବସାୟଟା ବଢ଼ିବ, ତମ ଇନକମ୍ଟା, ସୋର୍ସ ଅଫ୍ ଇନକମ୍ଟା ବଢ଼ିବ। ମୁଁ ହେଉଛି ଯେଉଁ ମିସ୍ତ୍ରୀର ଲେବର 300 ଟଙ୍କା ତାର, କିନ୍ତୁ ସେ ଯଦି ଚେଷ୍ଟା କରିବ ମୁଁ ମିସ୍ତ୍ରୀ ହେବି, ତାଠୁ ତାର ଆଉ ଟିକେ ହେଡ଼ାକ ବଢ଼ିବ, କିନ୍ତୁ କାମ ଟିକେ କମିବ। ଯେଉଁ ଲେବର କାମ ସେ କରୁଥିଲା ତାକୁ ଆଉ କରିବାକୁ ପଡ଼ିବନି, ସେ ମିସ୍ତ୍ରୀ ହେଇଗଲା। ପର କଥା ସବୁବେଳେ ଶୁଣିବାକୁ ପଡ଼ିବ, ଇଚ୍ଛା ନଥିଲେ ବି କାମ କରିବାକୁ ପଡ଼ିବ। ଗୋଟେ ପର୍ବପର୍ବାଣୀ ଥିଲେ ଦର୍ଶକ ବନ୍ଧୁ ଆପଣମାନେ ଯାଇପାରିବେନି। ଲୋକମାନେ ସାଡ଼େ ହୋଲି ବେଳେ ରଙ୍ଗ ବୋଳାବୋଳି ହେଉଥିବେ, ଆପଣ ଏଠି କାମରେ ବ୍ୟସ୍ତ ଥିବେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜିର ଟପିକ୍ ହେଉଛି ଗୋଟେ ଇଣ୍ଟରେଷ୍ଟିଂ ଟପିକ୍। ମୋତେ ବି ଦର୍ଶକ ବନ୍ଧୁ ଏ ଟପିକ୍ଟା ଭାରି ଇଣ୍ଟରେଷ୍ଟିଂ ଲାଗେ ସତରେ। ଦର୍ଶକ ବନ୍ଧୁ, ଏ ଯେଉଁ କଣ୍ଟେଣ୍ଟଟା ମୋ ମୁଣ୍ଡରେ ବି ଦର୍ଶକ ବନ୍ଧୁ ବିଲକୁଲ ନଥିଲା। ସବୁ ଏଇସବୁ ଭିଡ଼ିଓ ଦେଖିଲା ପରେ ଦର୍ଶକ ବନ୍ଧୁ ଏ ଟପିକ୍ଟା ମୋତେ ବହୁତ ଭଲ ଲାଗେ। ମୁଁ ବି ଭାବିଲି ଗୋଟେ ତା ଉପରେ କିଏ ଲୋକମାନେ ହିନ୍ଦୀ, ତେଲୁଗୁ, ଉର୍ଦ୍ଦୁ, ବଙ୍ଗଳାରେ କହିଥିବେ, ଓଡ଼ିଆରେ ତ ମୁଁ ଗୋଟେ ଟିକେ ଗୋଟେ ପଦେ କଥା ଦେଖି ଆରି ଉପରେ ଗୋଟେ କହିଦେବା, ମୋର ଗୋଟେ ଭିଡ଼ିଓ ହେଇଯିବ ବି। ଲୋକମାନେ କିଛି ଭାଇମାନେ ଆମ ଏ ଦୁନିଆ ଯେତେ ଲୋକ ଅଛନ୍ତି, ଯେଉଁମାନେ ବି ଏଥିରେ ସହମତ ଥିବେ, ସେମାନଙ୍କୁ ହୁଏତ କଥା ଶୁଣିଲା ପରେ ଖୁସି ଲାଗିପାରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ଥମ୍ବନେଲ୍ ହେଉଛି ନକର ନେହି ମାଲିକ ବନ। ହଁ ଦର୍ଶକ ବନ୍ଧୁ, ପ୍ରକୃତରେ ଦର୍ଶକ ବନ୍ଧୁ ଦେଖନ୍ତୁ, ଆମେ ଜୀବନ ଗୋଟେ ଥର ପାଇଛେ, ଆଉ ଏ ଜୀବନ ଦ୍ୱିତୀୟ ଥର ମିଳିବ ନାହିଁ। ଦର୍ଶକ ବନ୍ଧୁ, ଯଦି ଜଣେ ଆପଣ ଜଣଙ୍କ ପାଖରେ କାମ କରୁଛନ୍ତି, ଜବ୍ କରୁଛନ୍ତି, ହେଲେ ଦର୍ଶକ ବନ୍ଧୁ ସେଠି ଆପଣ କାମ କରୁଛନ୍ତି ସତ, ସେ ଲୋକ ଆପଣଙ୍କୁ ପଇସା ଦେଉଛି ସତ, ହେଲେ ସେ ଆପଣଙ୍କର ସମୟ, ସବୁଠୁ ମୂଲ୍ୟବାନ ଜିନିଷ ସେ ଆପଣଙ୍କଠୁ ଛଡ଼େଇ ନେଉଛି। ସେଇଟା ହେଉଛି ଆପଣଙ୍କର ସମୟ, ଆପଣଙ୍କର ସ୍ୱାଧୀନତା ସେ ଆପଣଙ୍କଠୁ ଛଡ଼େଇ ନେବ ଦର୍ଶକ ବନ୍ଧୁ। ତା ପାଇଁ ଆପଣ 8 ଘଣ୍ଟା 10 ଘଣ୍ଟା କାମ କରିବେ। ସେ କିଛି ଭୁଲ କରିନି ଦର୍ଶକ ବନ୍ଧୁ, ସେ ତା ଜୀବନରେ ରିସ୍କ ନେଇକି ଗୋଟେ କାମ କରିଛି, ସେ କାମରେ ଆପଣମାନଙ୍କୁ ଲଗେଇଛି, ତାର କିଛି ଭୁଲ ନାହିଁ। ଆପଣଙ୍କର ଭୁଲ ହେଉଛି ଆପଣ ତା ପାଖରେ କାମ କରୁଛନ୍ତି। ଆଉ ଗୋଟେ ହେଉଛି ସ୍ୱାଧୀନତା। ଜଣଙ୍କ ଅଣ୍ଡରରେ ଦର୍ଶକ ବନ୍ଧୁ କାମ କଲେ ଆପଣମାନେ ସ୍ୱାଧୀନତା କେବେ ପାଇପାରିବେ ନାହିଁ। ତା କଥାରେ ଉଠ ବସ ହେବାକୁ ଆପଣମାନଙ୍କୁ ପଡ଼ିବ। ଡ୍ୟୁଟି 8ଟାରେ ମାନେ 8ଟାରେ ଯିବାକୁ ପଡ଼ିବ, 3ଟାରେ ମାନେ 3ଟାରେ ହିଁ ଆସିବାକୁ ପଡ଼ିବ, ପୁଣି ଯେତେବେଳେ ଡ୍ୟୁଟି ସେତେବେଳେ ଯିବାକୁ ହିଁ ଆପଣମାନଙ୍କୁ ପଡ଼ିବ। ଆପଣଙ୍କ ଇଚ୍ଛାରେ କିଛି କରିପାରିବେନି। ଯେତେବେଳେ ଦର୍ଶକ ବନ୍ଧୁ ଆପଣମାନେ ଘରକୁ ଛୁଟି ନେବେ, ସେ ଲୋକର ପରମିସନ୍ ନେଇକି ଆପଣଙ୍କୁ ନିଜ ଘରକୁ ଆସିବା ପାଇଁ ସେ ଲୋକର ପରମିସନ୍ ନେବାକୁ ପଡ଼ିବ। ଏଇଟା ହେଉଛି ଦର୍ଶକ ବନ୍ଧୁ ସେଇ ନକର ବନିବାର କାରଣ। ଯିଏ ମାଲିକ ଥିବ ସେ ତାର ମାଲିକ, ସେ ତାର ଅର୍ଡ଼ର ଥିବ। ଯଦି ପିଲା ନଥିବେ ବି ଦର୍ଶକ ବନ୍ଧୁ, ଯେଉଁ କହିଲି କି ଯେଉଁ ଆପଣ ଘରକୁ ଆସିବାକୁ ପରମିସନ୍ ତାଙ୍କଠୁ ଆଣିବାକୁ ପଡ଼ିବ, ଯଦି ସେ ତା ସେଇ ସମୟରେ ପିଲା ନଥିବେ, ଆପଣଙ୍କୁ ସେ ଡାଇରେକ୍ଟ ମୁହଁରେ ମନା ବି କରିଦେଇପାରେ, ଆପଣ କିଛି କରିପାରିବେନି, କାହିଁକିନା ଆପଣ ତା ଅଣ୍ଡରରେ କାମ କରୁଛନ୍ତି। ଏଇଟା ହେଉଛି ଡିଫରେନ୍ସ ଦର୍ଶକ ବନ୍ଧୁ। କିନ୍ତୁ ଗୋଟେ ଭଲ କମ୍ଫର୍ଟ ଜୋନ୍ରେ ଆପଣ ରହିଲେ, ମାସକୁ ମାସ ଯେମିତି ହେଲେ ବିଜନେସ୍ରେ କ'ଣ ଅଛି, ଡର ଅଛି। ଯିଏ ମାଲିକ ଥିବ ତା ମୁଣ୍ଡରେ ପ୍ରବଳ ପ୍ରେସର୍ ଥିବ, ହେଲେ ଦର୍ଶକ ବନ୍ଧୁ କିନ୍ତୁ ସେ ଜୀବନ ଜିଉଁଥିବ ରାଜା ଭଳିଆ। ଏ ଯେଉଁ ସୋନୁ ଶର୍ମା ସାର୍ କହିଲା ଭଳିଆ ଗୋଟେ ଭିଡ଼ିଓରେ ଗୋଟେ ଅଛି, ଜଙ୍ଗଲରେ ଗୋଟେ ଅଛି।
ବାଘ, ଆଉ ଗୋଟେ ହେଉଛି ଚିଡ଼ିଆଖାନାରେ ଅଛି ଗୋଟେ ବାଘ। ଚିଡ଼ିଆଖାନାରେ ଯେଉଁ ବାଘ ଅଛି, ସେ ଜାଣିଛି ତାକୁ ତିନି ତିନି ବେଳା ଖାଇବାକୁ ମିଳିଯିବ। ହେଲେ ଦର୍ଶକ ବନ୍ଧୁ, କ'ଣ ସେ ଗୋଟେ ବନ୍ଦ କୋଠରୀ ଭିତରେ ଅଛି। କିନ୍ତୁ ଜଙ୍ଗଲରେ ଯେଉଁ ବାଘ ରହିଛି, ସେ ଜାଣିଛି ତାକୁ କେତେବେଳେ ଉପାସ ରହିବାକୁ ପଡ଼ିବ ତ କେତେବେଳେ ଦିବ୍ୟ ଭୋଜନ ଖାଇବାକୁ ପଡ଼ିବ। ହେଲେ ତାର ଗୋଟେ ହେଉଛି ସେ ସ୍ୱାଧୀନତାରେ ବଞ୍ଚୁଛି। ହେଲେ ୟାର ସ୍ୱାଧୀନତା ନାହିଁ, ଇଏ ବନ୍ଦ ସେ ଯେଉଁ ପିଞ୍ଜରା ଭିତରେ ପଡ଼ିକି ରହିଛି। ଆଉ ଗୋଟେ ଝିଅର ଦର୍ଶକ ବନ୍ଧୁ ମୁଁ ଗୋଟେ ଦେଖୁଥିଲି, ସେ କହୁଥିଲେ କି ଯଦି ଆପଣମାନେ ରିସ୍କ ନ ନେବେ, ତାହେଲେ ଯେଉଁମାନେ ତାଙ୍କ ଜୀବନରେ ରିସ୍କ ନେଇଛନ୍ତି ସେମାନେ ଆପଣଙ୍କୁ ତାଙ୍କ କାମରେ ଲଗେଇଦେବେ। ଏଇଟା ପରଫେକ୍ଟ କଥା ଦର୍ଶକ ବନ୍ଧୁ। ଯେଉଁମାନେ ରିସ୍କ ହିଁ ନେଇଛନ୍ତି ସେମାନଙ୍କ ଅଣ୍ଡରରେ ଆପଣମାନଙ୍କୁ କାମ କରାଉଛନ୍ତି। ଆପଣ ତ ରିସ୍କ ନେଇନାହାନ୍ତି, ଆପଣ ଗୋଟେ କମ୍ଫର୍ଟ ଜୋନ୍ରେ ରହୁଛନ୍ତି। ହଁ ଗଲା, ମୁଁ ମୋର ଗଲା ତା ଅଣ୍ଡରରେ ରହିଛି, ମାସକୁ ମାସ ପଳେଇ ଆସିଲା, ଏ 30 ତାରିଖକୁ ଦରମା ପଳେଇ ଆସିଲା, ପୁଣି 5 ତାରିଖରେ ସରିଗଲା, ସେଠୁ ପୁଣି ଚାଲ ଚାଲ ସେଇ କାମରେ ଲାଗି ରହିଥାଅ। ଗୋଟେ ଦରମା ଦର୍ଶକ ବନ୍ଧୁ ଗୋଟେ ଏମିତିଆ ଡ୍ରଗ୍ସ, ସେଇଟା ଆପଣଙ୍କ ସ୍ୱପ୍ନକୁ ଭୁଲେଇ ଦେବ। ଯେତେବେଳେ ମାସକୁ ମାସ ଆସିବ ପଇସା, ସେ 10,000, 12,000, 15,000, 20,000, 30,000 ବି ହଉ, ଯେତେବେଳେ ପଇସା ଆପଣମାନେ ଦେଖିଦେବେ ହାତରେ, ସେଇଠୁ ଆପଣ ସବୁ ଭୁଲିଯିବେ, ପୁଣି ସେଇଠୁ ସେଇ ଜବ୍ରେ ହିଁ ଲାଗିଯିବେ। ସେଇଠୁ ଯେତେବେଳେ ଆପଣ ଗୋଟେ କ'ଣ ସ୍ୱପ୍ନ ଥିବ, ସେ ସ୍ୱପ୍ନକୁ ସେ ଆପଣଙ୍କୁ ଭୁଲେଇବ। ଏଇଟା ସତ କଥା ଦର୍ଶକ ବନ୍ଧୁ। ତ ଦେଖିଦେବ, ନା ନା ଏଇଥିରୁ ଭଲ ପଇସା ଆଉଛି, ଆଉ ମୁଁ ଆଉ କାହିଁ କ'ଣ କିଛି କରିବି କିଛି। ସେଇଠି ଦର୍ଶକ ବନ୍ଧୁ ଆପଣଙ୍କୁ ଭୁଲେଇବାକୁ ଚେଷ୍ଟା କରିବ। କିନ୍ତୁ ଗୋଟେ କଥା କୁହନ୍ତୁ ଦର୍ଶକ ବନ୍ଧୁ, କିନ୍ତୁ ସମସ୍ତେ ତ ମାଲିକ ହେଇପାରିବେନି, ମାନେ ଦୁନିଆର ରୀତିନୀତି। କିନ୍ତୁ ପ୍ରକୃତରେ ବାସ୍ତବରେ ସମସ୍ତଙ୍କ ମାଇଣ୍ଡ ସେଟ୍ ଅଲଗା ଦର୍ଶକ ବନ୍ଧୁ। ଯେଉଁମାନେ ଚାହିଁକିରି ବି ଯଦି ତାଙ୍କ ଘର ସିଚୁଏସନ୍ ଖରାପ ଥିବ, ସେମାନେ ବାଧ୍ୟରେ କରିବାକୁ ହିଁ ପଡ଼ୁଥିବ, ପାଖରେ ଅର୍ଥ ନଥିବ, କିଛି ନଥିବ। କିନ୍ତୁ ଯଦି କିଛି ବି କ'ଣ କରି ଯଦି ଗୋଟେ କିଛି ରିସ୍କ ନେଇକିରି, ମେନ୍ ହେଉଛି ନିଜକୁ ନିଜେ ଖୁସି ରଖିବା ଦର୍ଶକ ବନ୍ଧୁ। ସେ ଜବ୍ରେ ବି ଯଦି ଆପଣ ଖୁସି ହିଁ ନଥିବେ, ଆପଣଙ୍କୁ ସ୍ୱାଧୀନତା ମିଳୁନଥିବ, ଆପଣଙ୍କ ମୂଲ୍ୟବାନ ସମୟ ଯାଉଥିବ। ଜୀବନ ତ ଗୋଟେ ଥର ମିଳିଛି ଦର୍ଶକ ବନ୍ଧୁ, ତାକୁ ପର ପାଇଁ କାଟିଦେଲେ କ'ଣ ଲାଭ? ଆଉ ଗୋଟେ କଥା, ଯଦି ଆପଣ ଜଣଙ୍କ ପାଖେ 20,000 ଟଙ୍କାରେ କାମ କରୁଛନ୍ତି, ଆପଣ ଆପଣଙ୍କ ବୟସର ଶେଷ ସମୟ ବେଳକୁ ମନେକର ରିଟାୟାର୍ଡ଼ ହେବେ ତାକୁ 20ରୁ, ହାର୍ଡ଼ଲି ଆପଣଙ୍କ ସାଲାରୀ ହେଇ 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 କେତେ ହେଇଥିବ? ଲକ୍ଷେ, 1.5 ଲକ୍ଷ। କିନ୍ତୁ ଯଦି ଆପଣ ଗୋଟେ ଆଜିଠୁ ଗୋଟେ ବ୍ୟବସାୟ ଆରମ୍ଭ କଲେ, ତା ଉପରେ ମାର୍କେଟ ରିସର୍ଚ୍ଚ କଲେ, 3 ବର୍ଷ 4 ବର୍ଷ ବି କିଛି ବିଫଳତା ପାଇଲେ, ତଥାପି ତା ପାଇଁ ଲାଗି ରହିଲେ, ସେଇ 20 ମାନେ ଆଜି ପାଉଛନ୍ତି 20,000, ମନେକର ଆପଣଙ୍କ ବୟସ ସେଇ 25 ବର୍ଷ, 60 ବର୍ଷ ବେଳକୁ ଆପଣ ସେଇ ଚାକିରିରେ ରହିଛନ୍ତି, ଆପଣଙ୍କ ସାଲାରୀ 1.5 ଲକ୍ଷ। କିନ୍ତୁ ଯଦି ଆପଣ ସେଇ 25 ବର୍ଷରୁ ଗୋଟେ ବ୍ୟବସାୟ ଆରମ୍ଭ କଲେ, ତେଣୁକରି ଯେତେ ଯେଉଁ କାମ ହେଉନା କାହିଁକି ଦର୍ଶକ ବନ୍ଧୁ, ଆଉ ଜଣେ ଭାଇଙ୍କ ଭିଡ଼ିଓ ମୁଁ ଦର୍ଶକ ବନ୍ଧୁ ଦେଖୁଥିଲି, ତାଙ୍କ କହିଲା ଭଳିଆ କି ମାନେ ସବୁ କାମରେ ଦର୍ଶକ ବନ୍ଧୁ ଗୋଟେ ମାନେ ଅଛି, ସବୁ କାମରେ ମାନେ ପଇସା ଅଛି। କିନ୍ତୁ ମେନ୍ ହେଲା ଲୋକମାନେ କ'ଣ କରନ୍ତି, ତାଙ୍କ ନେକ୍ସଟ ଲେଭେଲଟା କ'ଣ କିଛି ଭାବିପାରନ୍ତିନି। ମାନେ ସେ ଯେଉଁ କହିଲେ କି ସେ ଗୋଟେ ଉଦାହରଣ ଦେଉଥିଲେ କି ପ୍ରଥମେ ମନେକର ତମ ଫିଲ୍ଡର ନେକ୍ସଟ ଗେମ୍ଟା କ'ଣ ସେଟା ଚିନ୍ତା କର, ଦେଖିବ ଯେମିତି ହେଲେ ସେ ବ୍ୟବସାୟଟା ବଢ଼ିବ, ତମ ଇନକମ୍ଟା, ସୋର୍ସ ଅଫ୍ ଇନକମ୍ଟା ବଢ଼ିବ। ଗୋଟେ ମୂଲିଆ ସେଇଠୁ ମନେକର ସେ କାମ କରୁଛି, ଦିନକୁ 300 ଟଙ୍କା କମାଉଛି। ସେ ଯଦି ସେଇଆ ଭାବି ଦେଇଯିବ, ନା ନା ମୁଁ ମୂଲିଆଗିରି କରିବି ଡେଲି, ଯଦି ସେଇ 300 300 କମେଇବ, ତାହେଲେ ଦର୍ଶକ ବନ୍ଧୁ ସେ କିଛି ଆଗେଇବ ନାହିଁ। ଯଦି ତା ସେ ଫିଲ୍ଡର ନେକ୍ସଟ ଗେମ୍କୁ ଭାବିବ, ନା ମୁଁ ମୂଲିଆ ନୁହଁ, ମାନେ ଯେଉଁ ମିସ୍ତ୍ରୀ ମନେକର ଘର କାମ ହେଉଛି, ସେ ଯେଉଁ ମିସ୍ତ୍ରୀର ଲେବର 300 ଟଙ୍କା ତାର, କିନ୍ତୁ ସେ ଯଦି ଚେଷ୍ଟା କରିବ ମୁଁ ମିସ୍ତ୍ରୀ ହେବି, ତାଠୁ ତାର ଆଉ ଟିକେ ହେଡ଼ାକ ବଢ଼ିବ, କିନ୍ତୁ କାମ ଟିକେ କମିବ। ଯେଉଁ ଲେବର କାମ ସେ କରୁଥିଲା ତାକୁ ଆଉ କରିବାକୁ ପଡ଼ିବନି, ସେ ମିସ୍ତ୍ରୀ ହେଇଗଲା। ତାପରେ ଦର୍ଶକ ବନ୍ଧୁ ସେ ଯଦି ତା ନେକ୍ସଟ ଗେମ୍ ଆହୁରି କିଛି ଭାବିବ, ସେ ମିସ୍ତ୍ରୀ ଗୋଟେ ମିସ୍ତ୍ରୀ ହେଇଗଲା, ମନେକର ସେ କଣ୍ଟ୍ରାକ୍ଟର ନେଇଯିବ, ଠିକାରେ ନେଇଯିବ, ଆହୁରି 2 3ଟା ନେଇଯିବ, କିନ୍ତୁ ଲେବର ସବୁ ଲଗେଇବ। ଏମିତି ମୁଣ୍ଡ ନେକ୍ସଟ ତା ଯେଉଁ ଫିଲ୍ଡର ନେକ୍ସଟ ଗେମ୍କୁ ଯଦି ସେ ଚିନ୍ତା କରିବ ଦର୍ଶକ ବନ୍ଧୁ, ତାହେଲେ ଯେମିତି ହେଲେ ତା ଦେହରେ ସେ ପଇସା କମେଇ ପାରିବ, ଭଲ ପଇସା କମେଇ ପାରିବ। ଆଉ ଯଦି ଆପଣ ସେଇ 25 ବର୍ଷରୁ ଗୋଟେ 20,000 ସାଲେରୀରେ ଲାଗିଛନ୍ତି, 25,000ରୁ 25,000, 25 ବର୍ଷ ବୟସରୁ ସେଇ 5,000 10,000 ଟଙ୍କାରୁ ବି ମନେକର ସେ ବ୍ୟବସାୟ ଗୋଟେ ଆରମ୍ଭ କରୁଛନ୍ତି, ତାକୁ ବି ଯଦି ସେଇ 30-40 ବର୍ଷ ଦେଇ ଦେଉଛନ୍ତି, 1.5 ଲକ୍ଷ ତ ଦର୍ଶକ ବନ୍ଧୁ ଆପଣ ମାନେ କେବେ କମଉନଥିବେ।
ତାଠୁ ତ ନିହାତି ଯେମିତି ହେଲେ କମାଉଥିବେ, ଏଇଟା ଗ୍ୟାରେଣ୍ଟି। ତେଣୁକରି ଦୁନିଆ ଲୋକକୁ କିନ୍ତୁ ଆଉ ଆପଣମାନେ ଭାବିବେନି କି ଯେଉଁ କାମ ଛୋଟ କି ବଡ଼। ଦର୍ଶକ ବନ୍ଧୁ, ମୁଁ ପୂର୍ବରୁ କହିଛି, ଏବେ ବି କହୁଛି, ମାନେ ଯିଏ ଗୋଟେ ସଫ୍ଟୱେର୍ ଇଞ୍ଜିନିୟରିଂ କରୁଛି, ତା କାମ ହେଉଛି ଦର୍ଶକ ବନ୍ଧୁ ଆପ୍ଲିକେସନ୍ ବନେଇବ, ୱେବସାଇଟ୍ ବନେଇବ, ସେ ଯାହା ତେଣିକି ତା କାମ ଯେଉଁ ତା'ର ଓନର ଯାହା କାମ ସବୁ କରିବ। ଆଉ ଯିଏ ଚାହା ବନଉଛି ଦର୍ଶକ ବନ୍ଧୁ, ସିଏ ବି ତା ଚାହା ବନେଇବ। କେହି ଦର୍ଶକ ବନ୍ଧୁ ଶୋଇକି ପଇସା ନେଉନାହାନ୍ତି, ସମସ୍ତେ କାମ କରୁଛନ୍ତି। ତେଣୁକରି ଦର୍ଶକ ବନ୍ଧୁ, ଏ କାମରେ ଏତେ ଭେଦଭାବ କ'ଣ ପାଇଁ? କେହି ତ ଏଠି ବସିକି ପଇସା ନେଉନାହାନ୍ତି। କାମ ଛୋଟ ବଡ଼ ଏଇଟା କ'ଣ ପାଇଁ? ଏଇଟା ମଣିଷର ଚିନ୍ତାଧାରା ଦର୍ଶକ ବନ୍ଧୁ। ଯଦି ଯେଉଁ କଥାରେ ଅଛି, ମାନିଲେ ଦେବତା, ନ ମାନିଲେ ପଥର। ଆମେ ଯଦି ତାଙ୍କୁ ମାନିଦେବା ଦେବତା ବୋଲି ଦେବତା, ଯଦି ପଥର ଏମିତି ଥୁଆ ହେଇଛି କନା ପଥର। ତେଣୁକରି ଆମେ ଯଦି ଛୋଟ ନ ଭାବିବା ସେ କାମକୁ, ତାହେଲେ ଆମ ପାଇଁ ସେ ବହୁତ ବଡ଼। ହଁ ଦର୍ଶକ ବନ୍ଧୁ, ନକର ବନିଲେ ଦର୍ଶକ ବନ୍ଧୁ ଆପଣମାନେ ଖୁସିରେ ରହିପାରିବେନି। କେମିତି ରହିବେ? ପର କଥା ସବୁବେଳେ ଶୁଣିବାକୁ ପଡ଼ିବ, ଇଚ୍ଛା ନଥିଲେ ବି କାମ କରିବାକୁ ପଡ଼ିବ। ଗୋଟେ ପର୍ବପର୍ବାଣୀ ଥିଲେ ଦର୍ଶକ ବନ୍ଧୁ ଆପଣମାନେ ଯାଇପାରିବେନି। ଲୋକମାନେ ସିଆଡ଼େ ହୋଲି ବେଳେ ରଙ୍ଗ ବୋଳାବୋଳି ହେଉଥିବେ, ଆପଣ ଏଠି କାମରେ ବ୍ୟସ୍ତ ଥିବେ। ଲୋକମାନେ ଯେତେବେଳେ ଦଶହରା ସମୟରେ ସବୁ ମେଢ଼ ବୁଲୁଥିବେ, ହୁଏତ ଆପଣମାନଙ୍କର ଛୁଟି ଥାଇପାରେ, କିନ୍ତୁ ପ୍ରକୃତରେ ଏମିତି ଫ୍ରିଡ଼ମ୍ରେ ସ୍ୱାଧୀନତାର ସହ ବୁଲିବା ଅପେକ୍ଷା, ମନେକର ଆଜି ରାତି ସାରା ମୁଁ ବୁଲିଲି, କାଲି ସକାଳକୁ ଶୋଇବି। ଏଇଟା ଯଦି ଆପଣମାନେ ଗୋଟେ କାମ କରୁଥିବେ ଜଣଙ୍କ ପାଖରେ, କେବେ ହେଇପାରିବନି। ସକାଳକୁ ମୋତେ ଡ୍ୟୁଟି ଯିବାର ଅଛି, ନା ନା, ଯେତିକି ସମୟ ହେଇଗଲା ଏତିକି ବୁଲାବୁଲି, ମୁଁ ସେଠୁ ଚାଲିଲି ଭାଇ, ପୁଣି ଚାଲିଲି ମୋ ଡ୍ୟୁଟିକି ଚାଲିଲି। ଏଇଟା ସତ କଥା ଦର୍ଶକ ବନ୍ଧୁ। କିନ୍ତୁ ଡିପେଣ୍ଡ କରୁଛି ଆପଣମାନଙ୍କ ଉପରେ, ସେଇଟା ଆପଣ ଆପଣଙ୍କ ଲାଇଫକୁ କେମିତି ଜିଉଁଛନ୍ତି। ପର ଅଣ୍ଡରରେ ଜିଇବାକୁ ଚାହୁଁଛନ୍ତି ନା ନିଜର ଗୋଟେ ଛୋଟ ଛୋଟ ଦୋକାନ ହେଲେ ବି, ଯେତେ ଛୋଟରୁ ବି ଆରମ୍ଭ କଲେ ବି, ଯଦି ଆପଣମାନେ ସେଥିରେ ଖୁସି ଅଛନ୍ତି ତାହେଲେ କରନ୍ତୁ। ଜୀବନରେ ଦର୍ଶକ ବନ୍ଧୁ ଖୁସିରେ ରହିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତାପରେ ନିଷ୍ପତ୍ତି ଆପଣଙ୍କର। ସମସ୍ତେ ଦର୍ଶକ ବନ୍ଧୁ, ମୁଁ କହୁନି ଦର୍ଶକ ବନ୍ଧୁ, ଯେଉଁ ଏଇଟା କହିଦେଲି ନକର ବନନେ ସେ ଆଚ୍ଛା ହେ ମାଲିକ ବନନା, ଲେକିନ ସମସ୍ତଙ୍କର ପକ୍ଷେ ସମ୍ଭବ ନୁହଁ। କିନ୍ତୁ ମନେକର ଯଦି କାହା ମୁଣ୍ଡରେ ହିଁ ଏ କଥା ଆସିନଥିବ, 100 ଲୋକ ଭିତରୁ 10 ଜଣଙ୍କର ଆସିଥିବ, ଯଦି ଏ ଭିଡ଼ିଓଟି ତ ଦେଖିଲେ ଆଉ 5 ଜଣଙ୍କର ତ ଦର୍ଶକ ବନ୍ଧୁ ଆସିବ। ଆଉ ଯଦି ସମସ୍ତେ ଦର୍ଶକ ବନ୍ଧୁ ମାଲିକ ହେଇଯିବେ, ତାହେଲେ ମାଲିକ ପାଇଁ କାମ କରିବ କିଏ? ସେଇଟା ନାହିଁ। ତେଣୁକରି ଯାହାର ଯାହା ମାଇଣ୍ଡ ସେଟ୍, ଏଇଟା ତ ଦର୍ଶକ ବନ୍ଧୁ ଯାହା ଥିଲା କଥା। ଆହୁରି ଦର୍ଶକ ବନ୍ଧୁ ନାନା ପ୍ରକାର କଥା ଅଛି ଆ ଉପରେ, କିନ୍ତୁ ଯାହା ମୁଁ ଭାବିଲି ମୋ ହିସାବରେ ଦର୍ଶକ ବନ୍ଧୁ ଠିକ୍ ଭାବିଲି, ସେଇଟା ମୁଁ ଆପଣମାନଙ୍କ ପାଖରେ ସେୟାର କଲି। ତେଣୁକରି କେହି ଏହାକୁ ସମସ୍ତେ ଦର୍ଶକ ବନ୍ଧୁ ପଜିଟିଭ୍ ୱେରେ ନିଅନ୍ତୁ। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଦୟାକରି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଆସିପାରିବ।